ସିନାପାଲି ରେ ନୂତନ ଥାନାଭାରପ୍ରାପ୍ତଅଧିକାରୀ ଙ୍କୁ ସ୍ଵାଗତ ସମ୍ବର୍ଦ୍ଧନା ଜଣାଇଲେ ଜିଲ୍ଲା ର ଯୁବ ସାମ୍ବାଦିକ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନାରେ ନୂତନ ଥାନାଭାରପ୍ରାପ୍ତଅଧିକାରୀ ଭାବରେ ରଶ୍ମିତା ପ୍ରଧାନ ଯୋଗଦାନ କରିଛନ୍ତି। ସିନାପାଲି ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନଙ୍କ ବଦଳି ପରେ ଏହି ପଦବୀରେ ଯୋଗଦାନ କରିଛନ୍ତି। ସିନାପାଲି ବ୍ଲକ ଛତିଶଗଡ଼ ସୀମାରେ ରହିଥିବା ବେଳେ ଏଠାରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଶାନ୍ତି ବଜାୟ ରଖିବା ସହ ସମନ୍ୱୟ ରକ୍ଷା କରି ଜନସାଧାରଣଙ୍କୁ ଅଭିଯୋଗକୁ ଗୁରୁତ୍ୱ ଦେଇ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରାଯିବା ସହିତ ସିନାପାଲି ଥାନାକୁ ଏକ ଆଦର୍ଶ ଥାନାରେ ପରିଗଣିତ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଯୋଗଦାନ ପରେ ଯୁବ ସାମ୍ବାଦିକମାନେ ସ୍ୱାଗତ ଜଣାଇବା ସହ ଅଞ୍ଚଳର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ସାଗର, ଓମ୍ ପ୍ରକାଶ ଚୌଧୁରୀ, ପରମେଶ୍ୱର ମେହେର, ଦିନେଶ ଛତ୍ରିଆ, ଝଙ୍କେଶ୍ୱର ବନ୍ଦିଛୋର, ଧର୍ମେନ୍ଦ୍ର କୁମାର ଗହିର, ମୁଜାଫର ଖାନ, କାର୍ତ୍ତିକ ମହାନନ୍ଦ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।